କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ପୋଲିସ କହିଲା, ହାତରେ ଲାଗିଛି ଡିଜିଟାଲ ପ୍ରମାଣ। ଦୁଇ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ପୋଲିସର ଆକ୍ସନ। ସିସିଟିଭି ଫୁଟେଜରେ ପୋଲିସ ଦେଖିଲା ସେହି ଦୃଶ୍ୟ।
ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ କରିଛୁ। ଆମର କିଛି ସିସିଟିଭି ଫୁଟେଜ ମଧ୍ୟ ଭେରିଫାଇ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେବ।
ଯେଉଁଠି ହତ୍ୟା ହେଇଥିଲା, ସେଇ ପାଖରେ ସବୁ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛି ପୋଲିସ। ଆଉ ସେହି ଭିତରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇଛି ପୋଲିସ, ଯାହାକୁ ନେଇ ସଠିକ ଭାବରେ ଅଭିଯୁକ୍ତକୁ ଚିହ୍ନଟ କରିବାକୁ ଲାଗି ପଡ଼ିଛି। ଆଉ କିଛି ସମୟ ପରେ ସେହି ଅଭିଯୁକ୍ତକୁ ଗିରଫ କରିବ ପୋଲିସ।
ବର୍ତ୍ତମାନ ଆମେ କାଲି ତ ସବୁ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଏଭିଡେନ୍ସ କଲେକ୍ସନ କରିଥିଲେ, ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ କରିଛୁ ଏବଂ ସେଇ କୁ ନେଇକି ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ। ଆମର କିଛି ସିସିଟିଭି ଫୁଟେଜ ମଧ୍ୟ ଭେରିଫାଇ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି। ଆଉ ଆମର ଏସ୍ଆଇଟି ବି ଗୋଟେ ମଧ୍ୟ ଗଠନ ହେଇଛି, ଏସ୍ଆଇଟି ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେବ।
ହଁ ଆଜ୍ଞା, କିନ୍ନରଙ୍କୁ ହତ୍ୟା ଘଟଣାକୁ ନେଇ ରାସ୍ତାରେ ବସିଥିଲେ କିନ୍ନର ଗୋଷ୍ଠୀ। ସମସ୍ତେ ଦାବି କରିଥିଲେ, କେମିତି ହଉ ସେଇ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଉ, ଯେଉଁ ଦୁଇ ଅଭିଯୁକ୍ତ ଛୁରୀ ଭୁସି ଅଞ୍ଜଳିଙ୍କୁ ମାରି ଦେଇଥିଲେ। ପିପିଲି ଥାନା ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ପ୍ରତିବାଦରେ ଏମିତି ରାସ୍ତାକୁ ଓହ୍ଲାଇଥିଲେ ସବୁ କିନ୍ନର। କିନ୍ନର ସଂଘମାନେ ଦାବି କରିଥିଲେ ଯେ ହତ୍ୟାକାରୀକୁ ଅତି ଶୀଘ୍ର ଗିରଫ କରାଯାଉ। ଆଉ ଏପଟେ ପୋଲିସ ମଧ୍ୟ ଲଗାତାର ଭାବେ ଯାଞ୍ଚ ପ୍ରକ୍ରିୟା ତାର ଚାଲୁ ରଖିଛି। ଏମିତିକି ଅନେକ ଡିଜିଟାଲ ପ୍ରମାଣ ବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି ପୋଲିସ। ଆଉ ସେଥିରେ କିଛି ଦୃଶ୍ୟ ଏମିତି ଦେଖିବାକୁ ପାଇଛି, ଯାହାକୁ ନେଇ ପୋଲିସ ଗୋଟିଏ ପ୍ରକାର ସିଦ୍ଧାନ୍ତରେ ପହଞ୍ଚିବାକୁ ଯାଉଛି ଏବଂ ଅତି ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି। ତେବେ ବିଳମ୍ବିତ ରାତିରେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ସିଫା ନିକଟରେ ଜଣେ କିନ୍ନରଙ୍କୁ, ଯାହାଙ୍କର ନାଁ ଅଞ୍ଜଳି, କୌଣସି କଥାକୁ ନେଇ ବଚସା ହେବା ପରେ ଦୁଇ ଜଣ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ସେ ଜୀବନ ବିକଳରେ ଦୌଡ଼ିବାକୁ ଚେଷ୍ଟା କରିଥିଲେ, ହେଲେ ହଠାତ୍ ସେ ତଳେ ପଡ଼ିଯିବାରୁ ଆହୁରି ଛୁରୀରେ ଭୁସି ଚାଲିଥିଲେ ସେଇ ଦୁଇ ଜଣ। ଏଭଳି କାଣ୍ଡ ଦେଖି ପଥଚାରୀମାନେ ଅଟକି ଯାଇଥିଲେ ଆଉ ଭୟରେ ସେମାନେ ପାଖ ଛାଡ଼ି ଦୌଡ଼ି ଚାଲି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସିନା ଚାଲି ଯାଇଥିଲେ, ସେଇଠି ରକ୍ତାକ୍ତ ହୋଇ ଛଟପଟ ହେଉଥିଲେ କିନ୍ନର ଅଞ୍ଜଳି। ସେହି ସମୟରେ ସେ ନିଜର ସାଥୀଙ୍କୁ ଫୋନ୍ କରିଥିଲେ ଆଉ ତାପରେ ସାଥୀମାନେ ପହଞ୍ଚିବା ସହିତ ଧଉଳି ଥାନା ପୋଲିସ ପହଞ୍ଚି ଅଞ୍ଜଳିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେପଟେ ଖବର ପାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ କିନ୍ନରମାନେ ହସ୍ପିଟାଲରେ ଯାଇ ପହଞ୍ଚିଥିଲେ। ଉତ୍ତେଜନା ବଢ଼ିବା ଦେଖି ପୋଲିସ ମୁତୟନ ହୋଇଥିଲେ ଏବଂ ତଦନ୍ତ ସେଇଠୁ ଆରମ୍ଭ ହୋଇଥିଲା। ଆଉ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ କୁଆଡ଼େ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଇଥିଲା। ଆଉ ଏବେ ପୋଲିସ ଗୋଟି ଗୋଟି ସିସିଟିଭି ଯାଞ୍ଚ କଲା ପରେ ଏମିତି କିଛି ଜାଣିବାକୁ ପାଉଛି, ଯାହାକି ଅଭିଯୁକ୍ତକୁ ଚିହ୍ନିବାରେ ସହଜ ହେଉଛି। ଆଉ ଅତି ଶୀଘ୍ର ଅଭିଯୁକ୍ତ ଗିରଫ ହୋଇଯିବ ବୋଲି କୁହାଯାଉଛି, କାରଣ ପୋଲିସ ହାତରେ ଲାଗିଛି ଏମିତି କିଛି ଡିଜିଟାଲ ପ୍ରମାଣ ବା ସିସିଟିଭି ଫୁଟେଜ।
ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ କରିଛୁ। ଆମର କିଛି ସିସିଟିଭି ଫୁଟେଜ ମଧ୍ୟ ଭେରିଫାଇ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେବ।
Bureau report, Odisha Bhaskar.